ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ପୁଣି ପିଆଜ ଦାମ। କାରଣ ପିଆଜ ବ୍ୟବସାୟୀମାନେ ହରତାଳ କରିବେ। ଫଳରେ ଆଗାମୀ ଦିନରେ ପିଆଜ ଦର ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। 50 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଦୃଢ଼ ହେଉଛି ନୂଆପଡ଼ା ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପାଇଁ 22 ଜଣ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରୋଗୀ ଚିକିତ୍ସାରେ ଏବେ ଉନ୍ନତି ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା, ଯାହାଦ୍ୱାରା ଲୋକସଭା, ରାଜ୍ୟସଭା ଓ ବିଧାନସଭାରେ ଏବେ ମହିଳାମାନଙ୍କୁ 33% ସଂରକ୍ଷଣ ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ବାଚସ୍ପତି ପ୍ରାର୍ଥୀ ହେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। 22 ତାରିଖ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହେଲା ଏସି ଦାମ। ଏବେ ଏସି ଦାମ 5% ଶସ୍ତା ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଆପଣ ଏସି କିଣିଲେ ଆପଣଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ରେଲୱେ ଦୁର୍ଘଟଣାର ଅନୁକମ୍ପା ରାଶି। ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଗୁରୁତର ଆହତମାନଙ୍କୁ 2,50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ରେଳ ବିଭାଗ ତରଫରୁ 50,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ଆସିଲା ଡାକରା। ଆସନ୍ତା 23 ତାରିଖରେ ହେବ ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ହେବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିକ୍ଷକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଗଣତନ୍ତ୍ର ଦିବସରେ ଦେଶର ମୁଖ୍ୟ ଅତିଥି ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅତିଥି ଭାବେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏନେଇ ଆମେରିକା ରାଷ୍ଟ୍ରଦୂତ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ଶ୍ରମିକ ସାମ୍ମୁଖ୍ୟର ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନିର୍ମାଣ ଶ୍ରମିକ ସଂଘର ତିନି ଜଣ ମୁଖ୍ୟ ସଂଯୋଜକ ବୈଦ୍ୟନାଥ ଦାସ, ରାଜେନ୍ଦ୍ର ଦାସ ଓ ବଳ ରୟଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, 2 ଦିନ ହେବ ଓଡ଼ିଶାରେ ନନଷ୍ଟପ୍ ବର୍ଷା। ସେପଟେ ଲଘୁଚାପ ପ୍ରଭାବରେ ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ପିଲାମାନେ ଏବେ ନିର୍ବାଚନକୁ ନେଇ ହେବେ ସତର୍କ ଏବଂ ସଜାଗ। କାରଣ କାର୍ଟୁନ ତଥା ବ୍ୟଙ୍ଗ ପୁସ୍ତକ ମାଧ୍ୟମରେ ଏଣିକି ପିଲାମାନେ ନିର୍ବାଚନ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିବେ। ଏଥିପାଇଁ ନିର୍ବାଚନ କମିଶନ ଦୁଇଟି ପୁସ୍ତକ ରିଲିଜ୍ କରିଥିବାର ଖବର ମିଳିଛି। ଫଳରେ ଭାରତୀୟ ପିଲାମାନେ ଛୋଟବେଳରୁ ହିଁ ନିର୍ବାଚନ ବିଷୟରେ ସବୁ ତଥ୍ୟ ଜାଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୟା ନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳ। ପୁରୀ ଜିଲ୍ଲାର ତିନୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଦୟା ନଦୀର ବନ୍ୟା ପାଣି ପାଞ୍ଚଟି ଗାଁରେ ପଶିଛି। ଗାଁ ଦାଣ୍ଡରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହୋଇଥିବା ବେଳେ ସେପଟେ ଲଗାଣ ବର୍ଷା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ସାମିଲ ରହିବେ ବୋଲି ଖବର ମିଳିଛି। କାରଣ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶା ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ନୂଆଖାଇ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 44 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ 900 କୋଟି ଟଙ୍କା ସହାୟତା ଦିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ରବି ଫସଲ ପାଇଁ ଚାଷୀ ଭାଇ ଭଉଣୀଙ୍କୁ ଏ ବର୍ଷର କାଳିଆ ସହାୟତା 2000 ଟଙ୍କା ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିବା ବେଳେ 68,750 ଜଣ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ଆପଣଙ୍କ ଖାତାକୁ ମଧ୍ୟ କାଳିଆ ଯୋଜନା ଟଙ୍କା ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଏହି ଖବର, ଲୋକଙ୍କୁ ଲାଗିଲା ପୁଣି ଏକ ବଡ଼ ଝଟକା, 300 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,140 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ଏବେ ଆଉ ଓଡ଼ିଶାର କୌଣସି ବ୍ୟକ୍ତି ନଦୀରେ ବୁଡ଼ି ମୃତ୍ୟୁବରଣ କରିବେନି। କାରଣ ନଦୀ ବୁଡ଼ି ମୃତ୍ୟୁ ରୋକିବା ପାଇଁ ନବୀନ ସରକାର 100ଟି ନଦୀ ଘାଟ ନିର୍ମାଣ କରିବେ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ନବୀନଙ୍କ ଚିନ୍ତା। ଆସନ୍ତା 26 ତାରିଖରୁ ଜୋରଦାର ହେବ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ବିଶାଳ ଅଧିବେଶନ କରି ଆନ୍ଦୋଳନକୁ ଓହ୍ଲାଇବ ଚେତାବନୀ ଦେଇଛି ସଂଘ। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୁଣି ଥରେ ପ୍ରାଥମିକ ସ୍କୁଲ ବନ୍ଦ ରହିପାରେ। ଗୋଟିଏ ପଟେ ନବୀନ ସରକାର ଦୁଇଟି ସଂଘ ସହିତ ଆଲୋଚନା କରିବା ପାଇଁ ଯୋଜନା କରୁଥିବା ବେଳେ ଏପର୍ଯ୍ୟନ୍ତ ଆଠଟି ସଂଘ ସହ ଆଲୋଚନା କରୁନାହାନ୍ତି। ତେଣୁ ଆଗାମୀ 26 ତାରିଖରୁ ଓଡ଼ିଶାର ହଜାର ହଜାର ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ କାନାଡା ଗମ୍ଭୀର ଅଭିଯୋଗ ଲଗାଇବାର 24 ଘଣ୍ଟା ପରେ ଦିଲ୍ଲୀରେ ବୈଠକ ବସିଛି। ସଂସଦ ଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା ହୋଇଛି। ଏବେ ଭାରତ ସରକାର କାନାଡାରେ ରହୁଥିବା ଲୋକମାନଙ୍କ ପାଇଁ ନୂଆ ଆଡଭାଇଜ ଜାରି କରିଛନ୍ତି। ଯେଉଁମାନେ କାନାଡାରେ ରହୁଛନ୍ତି, ସେହି ଭାରତୀୟମାନଙ୍କୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା କଲା ବେହାଲ, ରେଳ ଧାରଣାରେ ପାଣି, ଡାକ୍ତରଖାନା ଭିତରେ ପଶିଲା ପାଣି। ସେପଟେ ଲଘୁଚାପ ଯୋଗୁଁ କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣିରେ ଉବୁଟୁବୁ ହେଉଛି କୋରାପୁଟ ରେଳ ଷ୍ଟେସନରେ ଥିବା 4 ନମ୍ବର ଓ 5 ନମ୍ବର ପ୍ଲାଟଫର୍ମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶା ବନ୍ଦ ଡାକରା ଦେଲା ଶ୍ରୀ ଜଗନ୍ନାଥ ସେନା। ଏହି ଦିନ ବନ୍ଦ ରହିବ ଟ୍ରେନ ଚଳାଚଳଠୁ ଆରମ୍ଭ କରି ବସ ଗାଡ଼ି, ଦୋକାନ ବଜାର, ସ୍କୁଲ ସବୁ। ସେପଟେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲାଯିବା ପ୍ରସଙ୍ଗ, ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ସେପଟେ କାଳିଆ ଠାକୁର ଓ ତାଙ୍କ ଭକ୍ତଙ୍କ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ କରାଯିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତା 3 ତାରିଖରେ ସାରା ଓଡ଼ିଶା ବନ୍ଦ ରହିବ। ଏହି ଦିନ ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ବସ୍ ଚଳାଚଳ, ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରିରେ ଚାପ ଏବଂ କମ ଦରମା ହୋଇପାରେ ମାରାତ୍ମକ, ନୂଆ ରିସର୍ଚ୍ଚରେ ହେଲା ଖୁଲାସା। ସେପଟେ ଗୋଟିଏ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚାପଗ୍ରସ୍ତ ଚାକିରି ଓ ସ୍ୱଳ୍ପ ବେତନ ପାଉଥିବା ପୁରୁଷଙ୍କୁ ଅନ୍ୟମାନଙ୍କ ତୁଳନାରେ ହୃଦଘାତ ହେବାର ଆଶଙ୍କା 2 ଗୁଣ ଅଧିକ ରହିଛି। ଅର୍ଥାତ୍ ଯେଉଁମାନେ ଚାପଗ୍ରସ୍ତ ଚାକିରି କରୁଛନ୍ତି, ଯେଉଁମାନେ କମ ଦରମା ପାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ଉପହାର ଦେଲେ ସରକାର, ଏଣିକି ପ୍ରତି ମାସରେ ମହିଳାମାନଙ୍କୁ ମିଳିବ ଟଙ୍କା। ସେପଟେ ସରକାର ଏବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସହାୟତା ଯୋଗାଇବେ। ଯେଉଁମାନଙ୍କର ଗୁଜୁରାଣ କରିବାର କଷ୍ଟ ହେଉଛି, ସେମାନଙ୍କୁ ଏବେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଖବର ମିଳିଛି। ବିଶେଷ କରି ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରିବେ ତାମିଲନାଡୁ ସରକାର ବୋଲି ଘୋଷଣା କରିଛନ୍ତି। ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ତାମିଲନାଡୁ ସରକାର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକ ଯେତେ ଇନକମ୍ କରୁଛନ୍ତି, ତାର ଅଧା ଟଙ୍କା ଖର୍ଚ୍ଚ କରୁଛନ୍ତି। ସେପଟେ ଦେଶରେ ବେକାରୀ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅପରପକ୍ଷେ ଲୋକଙ୍କ ଆୟ ମଧ୍ୟ ବୃଦ୍ଧି ପାଉଛି। ମୁଣ୍ଡ ପିଛା ଆୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ସତ କଥା ହେଉଛି ଯେ ସେମାନେ ଯାହା ରୋଜଗାର କରୁଛନ୍ତି, ତାହାକୁ ଖର୍ଚ୍ଚ କରିଦେଉଛନ୍ତି। ଏଥିଯୋଗୁଁ ଭାରତୀୟମାନଙ୍କ ସଞ୍ଚୟରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଉଚ୍ଚ ରକ୍ତଚାପରେ ପୀଡ଼ିତ ପ୍ରତି 5 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଯଦି ଉଚ୍ଚ ରକ୍ତଚାପର ସଠିକ୍ ଚିକିତ୍ସା କରାଯାଏ, ତେବେ 2050 ସୁଦ୍ଧା 76 ନିୟୁତ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏପରିକି ଉପଯୁକ୍ତ ଚିକିତ୍ସା ମିଳିଲେ 2040 ସୁଦ୍ଧା ଭାରତରେ 40 ନିୟୁତ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଭୋଟ ବଦଳରେ ନୋଟ ମାମଲା, ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଭୋଟ ପାଇଁ ଲାଞ୍ଚ ଦେଉଥିବା ସାଂସଦ, ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଆପଣ ଜାଣିଥିବେ, ପ୍ରତ୍ୟେକ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀମାନେ ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି, ଯାହାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜିଲ୍ଲାରେ ସାପ କାମୁଡ଼ା ଜନିତ ମାମଲାର ସୁପରିଚାଳନା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବ। ଯେପରି ଯକ୍ଷ୍ମା ଓ କୁଷ୍ଠ ନିରାକରଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନମାନ ନିଆଯାଉଛି, ସେହିପରି ଆଗକୁ ଓଡ଼ିଶାରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ ପାଇଁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଫଳରେ ପ୍ରତ୍ୟେକ ଜିଲ୍ଲାରେ ସାପ କାମୁଡ଼ା ଜନିତ ମୃତ୍ୟୁ ମାମଲାକୁ ରୋକିବା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରକୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ପିଲାଙ୍କ କେବଳ ଶାରୀରିକ ସୁସ୍ଥତା ପ୍ରତି ନୁହେଁ, ସେମାନଙ୍କ ସ୍ୱାସ୍ଥ୍ୟଗତ ଓ ମାନସିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍, ଆଉ 7 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାରେ ଏବେ ଥମିବାର ନାଁ ନେଉନାହିଁ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 7 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସ୍କ୍ରବ ଟାଇଫସରେ 200 ନୂଆ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ରାଜ୍ୟରେ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ବରଂ ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ରୋଗର ନିରାକରଣ ପାଇଁ ଏହି ଦୁଇଟି ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଉଥିଲେ ରୁହନ୍ତୁ ସାବଧାନ, କାରଣ ଓଡ଼ିଶାର ମଦ ଦୋକାନୀ ଲୁଟି ନେଉଛନ୍ତି 18 କୋଟି ଟଙ୍କା। ଧାର୍ଯ୍ୟ ଦରଠାରୁ ଅଧିକରେ ବିକ୍ରି ହେଉଛି ମଦ। ସେପଟେ ଲଟେରୀ ଜରିଆରେ ମଦ ଦୋକାନ ଟେଣ୍ଡର ପାଇବା ପରେ ବେଶ କିଛି ମାସ ହେବ ମଦ ଦୋକାନୀମାନେ ମଦୁଆମାନଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ମଦ ବୋତଲ ପିଛା ଧାର୍ଯ୍ୟ ଦରଠାରୁ 20ରୁ 50 ଟଙ୍କା ଅଧିକ ନେଉଛନ୍ତି। ହିସାବ କଲେ ପ୍ରାୟ ମାସିକ 1.5 କୋଟି ଟଙ୍କା ଲୁଟି ନେଉଛନ୍ତି ଏହି ମଦ ଦୋକାନୀ। ବାର୍ଷିକ ହିସାବ କଲେ ଏହା ପ୍ରାୟ 18 କୋଟି ଟଙ୍କା ହେବ ବୋଲି ଖବର ମିଳିଛି। ଅର୍ଥାତ୍ ମଦ ବୋତଲର ଦାମ ଯେତିକି ରହିଛି, ତାଠାରୁ ଅଧିକ 20ରୁ 50 ଟଙ୍କା ନେଉଛନ୍ତି ବିଭିନ୍ନ ମଦ ଦୋକାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ 49 କୋଟି ଲୋକଙ୍କ ସହ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ହ୍ୱାଟ୍ସଆପକୁ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ସିଧାସଳଖ ନିଜ ପ୍ରଶଂସକମାନଙ୍କୁ ବାର୍ତ୍ତା ପଠାଇବେ ଏବଂ ସେମାନଙ୍କର ପ୍ରଶଂସକମାନେ ସେମାନଙ୍କ ହ୍ୱାଟ୍ସଆପରେ ସିଧାସଳଖ ପଠାଯାଇଥିବା ପୋଷ୍ଟଗୁଡ଼ିକ ଗ୍ରହଣ କରିବେ। ସେପଟେ ଦେଶରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଏବେ 49 କୋଟି ରହିଛି। ଏହି ଉପାୟରେ ପ୍ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 49 କୋଟି ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ହେବ ମନା, ଆସିବ ନୂଆ ନିୟମ। କାରଣ ମୋଦି ସରକାରଙ୍କୁ ହାଇକୋର୍ଟଙ୍କ ପରାମର୍ଶ। ସାମାଜିକ ଗଣମାଧ୍ୟମ ବ୍ୟବହାରରେ ବୟସ ଧାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ 17 କିମ୍ବା 18 ବର୍ଷର ଯୁବକମାନେ ଅଧିକ ସମୟ ସକ୍ରିୟ ହୋଇପାରିବେ। ଛୋଟ ପିଲାଙ୍କ ପାଇଁ ସମୟ ଧାର୍ଯ୍ୟ କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଥିବାର ଖବର ମିଳିଛି। ଛୋଟ ପିଲାମାନେ କେବଳ ଚୀନ ପରି ଭାରତରେ 2ରୁ 3 ଘଣ୍ଟା ମୋବାଇଲ ବ୍ୟବହାର କରିପାରିବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ମହଙ୍ଗା ହେବାକୁ ଯାଉଛି ଜମି ମୂଲ୍ୟ। ସେପଟେ ଦେଶର IT hub ଭାବରେ ଗୋଟିଏ ଲୋକପ୍ରିୟ ସହର ବେଙ୍ଗାଲୁରୁରେ ଆଗାମୀ ସମୟରେ ସମ୍ପତ୍ତିର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ସମ୍ପତ୍ତି ମୂଲ୍ୟ ଆସନ୍ତା ମାସରୁ ଅର୍ଥାତ୍ 1 ଅକ୍ଟୋବରରୁ ବୃଦ୍ଧି ହେବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେମିତି ହେବ ଗବେଷଣା? ଖାଲି ପଡ଼ିଛି 60% ପ୍ରାଧ୍ୟାପକ ପଦ। ସେପଟେ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଫେସର ସହଜ। ପରବର୍ତ୍ତୀ ଖବର, କେମିତି ହେବ ଗବେଷଣା? ଓଡ଼ିଶାର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟରେ 60% ପ୍ରାଧ୍ୟାପକ ଓ ଅନ୍ୟାନ୍ୟ ବର୍ଗର ଶିକ୍ଷକ ପଦ ଖାଲି ପଡ଼ିଛି। ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଫେସର, ସହଯୋଗୀ ଏବଂ ସହକାରୀ ପ୍ରଫେସରମାନେ ଅବସର ଗ୍ରହଣ କରୁଥିବା ବେଳେ ଖାଲି ପଡ଼ିଥିବା ସମସ୍ତ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦ ପୂରଣ ହୋଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ ଯୋଗୁଁ ଗଡ଼ିଲା ବ୍ୟାଟେରୀ ଚାଳିତ ବସ୍। ସେପଟେ ବାଲେଶ୍ୱରରୁ ଭଦ୍ରକ ପ୍ରଥମ ଥର ପାଇଁ ବ୍ୟାଟେରୀ ଚାଳିତ ବସ୍ ଗଡ଼ିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।